କଲେଜର ହଷ୍ଟେଲରେ ପହଞ୍ଚି ପୋଲିସ ଛାତ୍ରୀ ନିବାସରେ ପହଞ୍ଚିଛି ଆଉ ପଚରା ଉଚରା ଜାରି ରଖିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଗିଂ ପାଇଁ ରୁଚିକା ଆତ୍ମହତ୍ୟା କରିଥିବାର ସନ୍ଦେହ ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି, କାରଣ ବିଜେବି କଲେଜ ହଷ୍ଟେଲରୁ ଶନିବାର ଦିନ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୁଇସାଇଡ୍ ନୋଟ୍ ଯେତେବେଳେ ସାମ୍ନାକୁ ଆସିଛି ମୃତ୍ୟୁର କାରଣ ନେଇ, ସେତେବେଳେ ସନ୍ଦେହ ବଢ଼ିବାରେ ଲାଗିଛି। ତିନି ଜଣ ସିନିୟରଙ୍କର ମାନସିକ ନିର୍ଯାତନା ସହି ନପାରି ସେ ଜୀବନ ହାରିଥିବା କଥା ଲେଖିଛନ୍ତି। କିନ୍ତୁ ଜଣଙ୍କର ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ବା ସନ୍ଦେହର କଥା ଯେ ପୋଲିସ ତାଙ୍କ ପାଖରେ କେମିତି ପହଞ୍ଚି ପାରୁନି, ତାଙ୍କୁ କେମିତି ଜେରା କରୁନି। ସୁଇସାଇଡ୍ ନୋଟ୍ ମଧ୍ୟ ସନ୍ଦେହ ଘେରକୁ ଆସୁଛି। ଯେଉଁ ନୋଟ୍ ମିଳିଛି, ସେ ତାକୁ ନିଜେ ରୁଚିକା ଲେଖିଛନ୍ତି ତ? ଏହାକୁ ରୁଚିକା ଲେଖିଛନ୍ତି ନା ଆଉ କିଏ ଲେଖି ତାଙ୍କ ପାଖରେ ରଖିଛି, ଯାହାକୁ ସୁଇସାଇଡ୍ ନୋଟ୍ ବୋଲି ପ୍ରମାଣ ଦେବା ପାଇଁ ସେ ଚେଷ୍ଟା କରୁଛି? ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ବେଳକୁ ରୁଚିକାର ରୁମ୍ ଖୋଲା ଥିଲା। ଭିତର ପଟରୁ ସାଧାରଣତଃ ଯିଏ ସୁଇସାଇଡ୍ କରେ, ରୁମ୍ ବନ୍ଦ ରହିବା କଥା। ତେଣୁ ହସ୍ତାକ୍ଷର ଯାଞ୍ଚ ପାଇଁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଉଛି ଯେ ପ୍ରକୃତରେ ରୁଚିକା ଏ ଚିଠି ଲେଖିଛନ୍ତି ନା ଏ ଚିଠି ଆଉ କିଏ ଲେଖି ତାକୁ ସୁଇସାଇଡ୍ ନୋଟ୍ ଭାବରେ ରୂପାନ୍ତରିତ କରିବା ପାଇଁ ଚେଷ୍ଟା କରୁଛି। ରୁଚିକାଙ୍କ ମୋବାଇଲ ଫୋନ୍ରୁ ପୋଲିସକୁ ଅନେକ ସୂଚନା ମିଳିଥିବାର ଖବର ଆସୁଛି। କିଛି ନମ୍ବରକୁ ପୋଲିସ ସନ୍ଦେହ କରିଛି ଏବଂ ଏ ନମ୍ବର ଗୁଡ଼ିକୁ ଯାଞ୍ଚ କରିବା ବା ଖୋଳତାଡ଼ କରିବା ଆରମ୍ଭ କରିଛି। କାହାର ନମ୍ବର, କାହାକୁ ଫୋନ୍ କରାଯାଇଛି, କେତେ ସମୟ କଥା ହେଇଛନ୍ତି, ଏସବୁ ସମ୍ପର୍କରେ ଚାଲିଛି ଖୋଳତାଡ଼। ଘଟଣା ଦିନର ସିସିଟିଭି ଫୁଟେଜ୍ ପୋଲିସ ହାତରେ ଲାଗିସାରିଛି। ସିସିଟିଭି ଫୁଟେଜରୁ କେତେ ଜଣଙ୍କୁ ଚିହ୍ନଟ କରି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରିସାରିଲାଣି। ତେଣୁ ଅଧିକରୁ ଅଧିକ ଲୋକଙ୍କୁ ପଚରାଉଚରା କରିବା ଏ ସମ୍ଭାବନା ମଧ୍ୟ ରହୁଛି।